ଆରେ ବୋଉମାର ଏମିତି ବ୍ୟବହାର ପାଇଁ ତୁ ମନ ଦୁଃଖ କରୁଛୁ? ନାଇଁ ରେ ବାବା, ଆରେ ସିଏ ହଉଛି ପିଲା ଲୋକ, ସଂସାର କଣ ସେ ଜାଣିନି, ବୋଉ ପଣିଆ କଣ ସେ ବୁଝିନି। ତୁ କିଛି ଦିନ ଅପେକ୍ଷା କର, ଦେଖିବୁ ଆପେ ଆପେ ସବୁ ଠିକ ହେଇଯିବ।
ନାଇଁ ଲୋ ବୋହୂ, ତୋର ଏ ବୋହୂ ଗୀତା ଯେ ବୋହୂ ପଣିଆର ମାନେ କଣ ବୁଝିବ, ସେ ବିଶ୍ୱାସ କାହିଁକି ତାପରେ ମୋର ଜମା ଆସୁନି ଲୋ। ଏ ବୋହୂ, ବୋଉଲୋ, ମୁଁ ଆଜି ଗୋଟେ ବହୁତ ବଡ ଚିନ୍ତାରେ ପଡିଯାଇଛି ଲୋ।
ଆରେ ବାବା, କି ଚିନ୍ତାରେ ପଡିଛୁ ମତେ କହ, ମୁଁ ତୋର ସବୁ ଚିନ୍ତାକୁ ଦୂର କରିଦେବି। କହ ବାବା କହ।
ଏ ବୋଉ, ମତେ ଲାଗୁଛି ମୁଁ କେତେବେଳେ ଘରେ ନଥିଲା ବେଳେ ତୋର ଏ ବୋହୂ ଗୀତା ମୋ ବାପା ମୋ ବୋଉକୁ ଖାଇବାରେ ବିଷ ମିଶେଇ ମାରିଦବନି ତ?
ଏ ନିର୍ମଲ, ଆରେ ଆମ ବୋଉ ଆମକୁ କାହିଁକି ବିଷ ଦେଇ ମାରିଦେବ? ତୁ କାହିଁକି ଏତେ କଥା ଚିନ୍ତା କରୁଛୁ? ଦେଖ ବାବା, ବୋଉଟା ଅନେକ ଦିନ ହେଲା ଘର ଭିତରେ ଅଛି, ତା ମନଟା ଭଲ ଲାଗୁନି, ସେଇଥିପାଇଁ ସେ ଇଆଡୁ ସିଆଡୁ କଣ ବିପଦ କହିଦଉଛି। ବାବାରେ, ବୋଉକୁ ନେଇ ବାହାରେ କୋଉଠି ଟିକେ ବୁଲାବୁଲି କରି ଆଣିଲୁ, ତାପରେ ତା ମନଟା ବୁଝିଯିବ, ଦେଖିବୁ ଆପେ ଆପେ ସବୁ ଠିକ ହେଇଯିବ।
ହଁ ଲୋ ବୋଉ, ତୁ ଠିକ କହିଛୁ। ଆଜିରେ ମୁଁ ଗୀତାକୁ ବୁଲେଇବାକୁ ନେବି।
ହଁ,
ଏକା ଗୀତା ନୁହଁ, ଆଜି ଆମେ ସମସ୍ତେ ମିଶି ବୁଲିବାକୁ ଯିବା।
ଆଉ ଆଚ୍ଛା,
ତୁ, ବାପା, ଗୀତା, ମୁଁ, ଆମେ ସମସ୍ତେ ମିଶି କୋଉଠି ବୁଲିବାକୁ ଯିବା କହିଲୁ?
କୋଉଠିକି ଯିବା କହିଲୁ?
କୋଉଠିକୁ ଯିବା? କୋଉଠିକୁ ଯିବା?
କହ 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 କହ, କୋଉଠିକି ଯିବା କହ।
କୋଉଠିକୁ ଯିବା? ପୁରୀ ଶ୍ରୀକ୍ଷେତ୍ର ଧାମ।
ପୁରୀ? ଭାରି ମଜା ହବ ରେ ବାବା, ଭାରି ମଜା ହବ।
ଏ ବୋଉ, ପୁରୀ ବଡ଼ଦାଣ୍ଡ ଭାରି ଭିଡ଼।
ହଁ
ଜଗା କାଳିଆଙ୍କ ଡୋରି ଥରେ ଲାଗିଲେ ମଣିଷ ପୁରା ଆପେ ଆପେ ଟାଣି ହେଇଯାଆନ୍ତି।
ହଁ ହଁ,
ଆଜି ଠିକ ସେମିତି ଆମେ ପୁରୀ ଯିବା। ଦାଦା ବାପାଙ୍କୁ କହିବୁ ଭଲ ଲୁଗାପଟା ପିନ୍ଧିକି ପେଟ ପୁରା ଖାଇଦେଇକି ପୁରା ରେଡି ହେଇଯାଇଥିବେ।
ଠିକ ଅଛି, ମୁଁ ଯାଉଛି ତୋ ବାପାକୁ ସବୁ କଥା ଜଣେଇବି।
ଏ ବୋଉ, ଏ ଶୁଣ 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 ଶୁଣ, ପୁରୀ କାହିଁ କେତେ ବାଟ ଯିବାକୁ 3-4 ଦିନ ଲାଗିବ ନା ନାଇଁ?
କଣ ହେଲା? ହଁ
ଦି ଚାରି ଖଣ୍ଡ ଲୁଗାପଟା ବାନ୍ଧି ଦିବୁ ହେଲା।
ହଁ, 4-5 ଖଣ୍ଡ ବାନ୍ଧିଦେବି। ଅଛି ବାବା, ଅଛି।
ଏ ବୋଉ, ବାପା, ଭୁଲ କରିଦେଲି। ମୋ ଜୀବନରେ ଗୋଟେ ବିରାଟ ବଡ ଭୁଲ ନିଷ୍ପତ୍ତି ମୁଁ ନେଇଗଲି। ଯୋଉ ବାପା ବୋଉଙ୍କୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ପ୍ରତ୍ୟେକ ଦିନ ସକାଳୁ ଉଠି ଯୋଉ ବାପା ବୋଉଙ୍କର ମୁଁ ପୂଜା କରୁଥିଲି, ଆଜି ମୋ ସ୍ୱାର୍ଥପର ସ୍ତ୍ରୀ କବଳରୁ ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଉଦ୍ଧତ ସ୍ତ୍ରୀର ଉଦ୍ଧତମୀରୁ ସେମାନଙ୍କୁ ମୁକୁଳେଇବା ପାଇଁ ଆଜି ମୁଁ ମୋ ବାପା ମୋ ବୋଉଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲି।